ନୂଆପଡ଼ା ଜିଲ୍ଲାର ପତରା ଇରିଗେସନ କଲୋନୀଠାରେ ଏକ ଅପମିଶ୍ରିତ ବିଦେଶୀ ମଦ ରେକର୍ଡ ଠାବ କରିବାରେ ସଫଳ ହୋଇଛି ନୂଆପଡ଼ା ଅବକାରୀ ବିଭାଗ। ସୂଚନା ଅନୁସାରେ, ନୂଆପଡ଼ା ଅବକାରୀ ବିଭାଗରେ କାର୍ଯ୍ୟରତ ଅବକାରୀ ବିଭାଗୀୟ ଅଧିକାରୀ ହୀରାବତୀ ଥାଟି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ 11 ଜଣିଆ ଟିମ୍ ପ୍ରସ୍ତୁତ କରି ହଠାତ୍ ଚଢ଼ାଉ କରିଥିଲେ। ନକଲି ବିଦେଶୀ ମଦ ସମୁଦାୟ 10.350 ଲିଟର, ଅପମିଶ୍ରିତ ବିଦେଶୀ ମଦ 12 ଲିଟର ସମେତ ଠିପି 399 ଖଣ୍ଡ ମଦ ବୋତଲ ଜବତ କରିବାରେ ସଫଳ ହୋଇଛନ୍ତି। ଏହି ରେକେଟ୍ରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ସେମାନେ ହେଲେ 40 ବର୍ଷୀୟ ବୀରେନ୍ଦ୍ର ଗୁପ୍ତା, ଝାଡ଼ଖଣ୍ଡ ରାଜ୍ୟ ପାଲାମୁ ଜିଲ୍ଲା ପଣ୍ଡୁଆ ପୋଲିସ ଷ୍ଟେସନ ଏବଂ ଅନ୍ୟ ଜଣେ ହେଲେ ମିଥିଲେଶ କୁମାର, ବୟସ 31 ବର୍ଷ, ବିହାର ରାଜ୍ୟର ରୋହତାସ ଜିଲ୍ଲାର ନୋଖା ପୋଲିସ ଷ୍ଟେସନର ବୋଲି ଜଣାପଡ଼ିଛି। ତାଙ୍କ ବିରୁଦ୍ଧରେ ଅବକାରୀ ଆଇନ ଧାରା U/S 51A, 59D, 62(1) ଧାରାରେ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଛି। ଏହି ରେକେଟ୍କୁ ଧରିବା ପାଇଁ ଶ୍ରୀମତୀ ଥାଟି ଯେଉଁ ଟିମ୍ ପ୍ରସ୍ତୁତ କରି ସଫଳତା ହାସଲ କରିଥିଲେ, ସେମାନେ ହେଲେ ସବ୍ ଇନ୍ସପେକ୍ଟର ମଙ୍ଗଳ ଛତ୍ରିଆ, ASI Gupteswar Patel, ASI Sona Majhi, ASI Hingula Das, constable Debirag Majhi, Sanjeev Suna, Girendra Kanta, Muralidhar Sabar, Purnima Kanhari, Ritanjali Sabar. Nuapada ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଘୋରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯେଉଁ କାରବାର ହେଉଛି, ମଦ କାରବାର, ତା ଉପରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି, ସେଟାକୁ ବେସ୍ କରିକି ଆମର ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଷ୍ଟାଫ୍ ମାନେ ମିଶିକିରି ଆମେ ଧରମବନ୍ଧା ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଯେଉଁ ଦୁଇ ଜଣ ଏକ୍ୟୁଜ୍, ଯେଉଁମାନେ ବିହାରର ବାସିନ୍ଦା ଅଛନ୍ତି, ସେମାନେ କ'ଣ କରିଥିଲେ କି ଡୁପ୍ଲିକେଟ୍ ଫରେନ୍ ଲିକର ନିଜ ପାଖରେ ରଖିଥିଲେ। ସେଟାକୁ ବେସ୍ କରିକି ଆମେ ଯେତେବେଳେ ତାଙ୍କ ପାଖରୁ ଚଢ଼ଉ କରି ଇଏ କଲୁ, ତାଙ୍କ ପାଖରୁ ଆମେ 10 ଲିଟର 350 ml ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ 12 ଲିଟର ଏଡଲ୍ଟରେଟ୍, ଯେଉଁଟା ଆମେ ଅପମିଶ୍ରିତ ବିଦେଶୀ ମଦ ଏବଂ 399ଟା କର୍କ ଜବତ କଲୁ, ଯେଉଁଟାକୁ ସେମାନେ ଯେଉଁ ଆମର ଡୁପ୍ଲିକେଟ୍ ଫରେନ୍ ଲିକର ଯେଉଁ ହେଉଛି, ସେଥିରେ ବ୍ୟବହାର କରିବା ପାଇଁ ସେମାନେ ନିଜ ପାଖରେ ରଖିଥିଲେ। ବେସ୍ କରି ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ତାଙ୍କୁ ଦୁଇ ଜଣଙ୍କୁ ଆଜି।